Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟା କଲରା ଭଜାର ରେସିପି। ତ ଚାଲନ୍ତୁ, ଜମା ବି ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଦେଖନ୍ତୁ, ଏଇଠି ମୁଁ କିଛି କଲରା ଏମିତି ଛୋଟ ଛୋଟ, ଯେଉଁଟାକି ଆମର ଦେଶୀ କଲରା, ସେଟାକୁ ଭଲ ଭାବରେ ଧୋଇକି ତାକୁ ଗୋଟେ ଜାଗାରେ ରଖିନେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା, ଛୁରୀ ବା ପନିକି ସାହାଯ୍ୟରେ, ଯେଉଁଟା ଯାହାକୁ ସୁବିଧା। ମୋତେ ପ୍ରକୃତରେ ଛୁରୀଟା ସେତେ କମ୍ଫର୍ଟେବୁଲ୍ ମୁଁ ନୁହେଁ, ତଥାପି ଭିଡ଼ିଓରେ ଦେଖାଇବା ପାଇଁ ମୁଁ କେବଳ ବାସ୍ ଛୁରୀଟାକୁ ଦେଖାଉଛି, କିନ୍ତୁ ମୁଁ ସବୁ ପନିକିରେ ହିଁ କାଟିବି। ଦେଖନ୍ତୁ, ଏଇଠି ମୁଁ ଛୁରୀ ସାହାଯ୍ୟରେ ମୋର କଲରାକୁ ମଝିରୁ ଏମିତି ଚିରା ଲଗେଇ ଦେଉଛି। ଦେଖନ୍ତୁ, ମୁଁ ଗୋଟେ କଲରାକୁ ମୋର ଚିରା ଲଗେଇଦେଲି, ଆଉ ସେଇ ସମାନ ପ୍ରୋସେସ୍ରେ ମୁଁ ବାକି ଥିବା କଲରା ଗୁଡ଼ାକ ଏମିତି ଚିରା ଲଗେଇକି ରଖିଦେଉଛି। ଦେଖନ୍ତୁ, ମୁଁ କଲରା ସବୁକୁ ମୋର ଚିରା ଲଗେଇକି ଆଣିଲି ଭାରି। ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ମୋର କଡ଼େଇଟା ବସେଇ ଦେଇଥିଲି, ଆଉ କଡ଼େଇରେ କିଛି ପାଣି ଦେଇଦେଲି। ଆଉ ସେଇ ପାଣିରେ ମୁଁ ଯେଉଁ ଚିରା ଲଗେଇକି ରଖିଥିଲି କଲରା, ସେଇ ସବୁକୁ ସେଥିରେ ଦେଇଦେଉଛି। ପାଣି ସର୍ଟେଜ୍ ହେଲା, ମୁଁ ସେଥିପାଇଁ ଆଉ ଟିକେ ପାଣି ଦେଇଦେଲି, ଯେମିତିକି କଲରାଟା ଆମର ବୁଡ଼ିକି ରହିବା ଦରକାର। ଆଉ ଏଇଠି ମୁଁ ଆବଶ୍ୟକ ମୁତାବକ ଟିକେ ଲୁଣ ଦେଇଦେଉଛି। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା, ଆଉ ଘୋଡ଼େଇ ଦେଇକି କିଛି ସମୟ ତାକୁ ସିଝିବାକୁ ଛାଡ଼ିଦେବା। ସେପଟେ କଲରା ଆମର ସିଝିଲା ଭିତରେ ଚାଲନ୍ତୁ ଆମେ ଆମର ଷ୍ଟଫିଂଟା ପ୍ରସ୍ତୁତ କରିବା। ମୁଁ ଏଠି ସୋରିଷ ବେସରର ଷ୍ଟଫିଂଟା ଦେବି। ତେଣୁ ଦେଖନ୍ତୁ, ମୁଁ ଏଠି 2ରୁ 2.5 ଚାମଚ ଯାଏ ଦେଇଦେଲି ଆମର ସୋରିଷ, ଗୋଟା ସୋରିଷ ନେଇଯାଇଛି, କିଛି ଜିରା ହାଫ୍ ଚାମଚ ଖଣ୍ଡେ ଜିରା ନେଇଛି, ଆଉ 3ଟା କଞ୍ଚା ଲଙ୍କା ଆଉ 2ଟା ଶୁଖିଲା ଲଙ୍କା ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ କିଛି ଗୋଟେ ପିଆଜକୁ ମୁଁ ଏମିତି କାଟିକି ନେଇଯାଇଛି। ଆଉ ଏଇଠି 10ରୁ 12ଟା ରସୁଣ କୋଲା ନେଇଛି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଆଉ ଅଳ୍ପ ଟିକେ ପାଣି ଦେଇଦେଇକି ଗୋଟେ ସ୍ମୁଥ୍ ମସଲା ପେଷ୍ଟ ବନେଇକି ଆଣିବା ଭାରି। ଦେଖନ୍ତୁ, ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି ଭାରି। ବର୍ତ୍ତମାନ ମସଲାଟାକୁ ସାଇଡ଼୍ କରିଦେବା। ଏପଟେ ଦେଖନ୍ତୁ, ଆମର କଲରା ଆମର ଭଲ ଭାବରେ ଫୁଟିଗଲାଣି, ଆଉ ଏଇଟା ପ୍ରକୃତରେ 80% ସିଝିବ, ଆଉ ବାକି ତକ ଯାହା ରହିବ ଆମେ ଭାଜିଲା ଭିତରେ ସେ ସିଝିଯିବ। ମୁଁ ଏଇଠି ଚେକ୍ କରିକି ଦେଖୁଥିଲି, ଆଉ କଲରା ମୋର ପୁରା ପରଫେକ୍ଟ ହେଇଛି। ବର୍ତ୍ତମାନ କ'ଣ କରିବା ନା, ଏଠି ଗୋଟା ଗୋଟା କଲରା ପାଣିରୁ ମୁଁ ଦେଖନ୍ତୁ ପ୍ଲେଟ୍ ସାହାଯ୍ୟରେ ବାହାର କରିକି ଆଣୁଛି ଭାରି। ଦେଖନ୍ତୁ, ମୁଁ କଲରା ସବୁକୁ ପ୍ଲେଟ୍କୁ ବାହାର କରି ଆଣିଲି, ଆଉ ବର୍ତ୍ତମାନ ଆମେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେପଟେ କଲରା ଥଣ୍ଡା ହେବା ଭିତରେ ଦେଖନ୍ତୁ, ଏଠି ମୁଁ କଡ଼େଇଟାକୁ ଧୋଇ ଧାଇକି ଆଣିଲି ଭାରି, ଆଉ ଗ୍ୟାସ୍ ବସେଇ ଦେଇଥିଲି। ଆଉ ଗ୍ୟାସ୍ ତାତିଗଲା ପରେ ମୁଁ ଏଠି ଦେଇଦେଲି ଟିକେ ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ କରିପାରିବେ, ମୁଁ କିନ୍ତୁ ଏଠି ଟିକେ ରିଫାଇନ୍ ତେଲ ଦେଇଦେଉଛି। ବର୍ତ୍ତମାନ କଲରାଟା ସେ ଯେଉଁଟା ଆମର ଥଣ୍ଡା ହେଉଛି, ସେ ଭିତରେ ଆମେ ଆମର ମସଲାଟା ପ୍ରସ୍ତୁତ କରିଦେବା। ଏଠି ଦେଖନ୍ତୁ, ମୁଁ ଏଇଠି ପକାଇ ଦେଉଛି ଜିରା ଆଉ ସୋରିଷ କିଛି ପକାଇଦେଲି। ଆଉ ଏଇଠି ଏବେ ମୁଁ ପକାଇଦେବି ଆମର ପିଆଜ, ଛୋଟ ଛୋଟ କାଟିକି ନେଇଯାଇଥିଲି। ପିଆଜକୁ ଆମେ ହାଲକା ଗୋଲ୍ଡେନ୍ କଲର୍ ହେଲା ଯାଏ ଭାଜିବା। ହେଇଗଲା ପରେ ମୁଁ ଏଠି ଦେଇଦେଲି ଟିକେ ହଳଦୀ ଗୁଣ୍ଡ। ଏଠି ଦେଇଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ ଫୁଲ୍ 1 ଚାମଚ। ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଟିକେ ପିଆଜ ସହିତ ମିକ୍ସ କରିଦେଉଛି। ବର୍ତ୍ତମାନ ଏଇଠି ମୁଁ ଦେଇଦେଲି ଆମର ଛୋଟ ଛୋଟ କାଟିକି ରଖିଥିବା ବିଲାତି। ମସଲା ଲାଗି ନଯିବା ପାଇଁ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇଦେଲି। ଅଳ୍ପ ଟିକେ ପାଣି ଦେଇକି ତାକୁ କଷି ଦେଉଛି। ମୁଁ ଯେଉଁ ମସଲାଟା ବାଟିକି ରଖିଥିଲି ସେଇଟା ଦେଇଦେବା। ଏବେ।
ମସଲାଟାକୁ ଆମର ବିଲାତି ପିଆଜ ସହିତ ମସଲା ସହିତ ଭଲ ଭାବରେ କଷିଦେବା। ଏବେ ମସଲା କପ୍ରେ ଆଉ ବାକି ଯେଉଁତକ ମସଲା ଲାଗିଥିଲା, ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ମଧ୍ୟ ଏଥିରେ ମିକ୍ସ କରିଦେଉଛି। ଏମିତି ଅଳ୍ପ ଟିକେ ପାଣି ଦେଇକି ଆମେ ମସଲାକୁ ଭଲ ଭାବରେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି, ପାଣି ପୁରା ଛାଡ଼ି ଆସିଲାଣି। ଆଉ ଏଇଠି ମୁଁ ଦେଇଦେଉଛି ଆମର ଅଳ୍ପ ଟିକେ ଲୁଣ। ଯେହେତୁ ପଡ଼ିଥିଲା କଲରାରେ ଲୁଣ ପକାଇଥିଲେ, ତେଣୁ କେବଳ ମସଲାକୁ ଚାହିଁକି ମୁଁ ଅଳ୍ପ ଟିକେ ଦେଇଦେଉଛି ଲୁଣ। ଏବେ ତାକୁ ଭଲ ଭାବରେ ଲୁଣଟାକୁ ଆମର ମସଲା ସହିତ ମିକ୍ସ କରିଦେବା। ଦେଖନ୍ତୁ, ପାଣି ସବୁ ସୋକ୍ କରିଗଲାଣି ଆଉ ତେଲ ବି ସାଇଡ଼ରୁ ଦେଖନ୍ତୁ ଟିକେ ଟିକେ ତେଲ ଛାଡ଼ି ଆସିଲାଣି ମସଲାରୁ। ମସଲା ଆମର ପୁରା ହେଇଗଲାଣି ରେଡ଼ି। ଆଉ ଏବେ ମୁଁ କ'ଣ କରିବି ନା ଗ୍ୟାସଟାକୁ ବନ୍ଦ କରିଦେବି ଆଉ ମସଲାଟାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ମସଲାଟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା, ଯାହାଫଳରେ କି ଥଣ୍ଡା ହେବାକୁ ଆହୁରି ସୁବିଧା ହେବ ଆଉ ଆମ ଷ୍ଟଫିଂ ଦେବାକୁ ମଧ୍ୟ ସୁବିଧା ହେବ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲେଟ୍କୁ ଆମର ମସଲା ଗୁଡ଼ା ସବୁ କାଢ଼ି ଆଣୁଛି। 10ରୁ 15 ମିନିଟ୍ ଛାଡ଼ିଦେଲା ପରେ ଏଠି ଦେଖନ୍ତୁ, ଆମର କଲରା ଭଲ ଭାବରେ ପୁରା ଥଣ୍ଡା ହେଇଯାଇଛି ଆଉ ମୋର ମସଲା ବି ଥଣ୍ଡା ହେଇଯାଇଛି। ତ ଏବେ ମୁଁ କ'ଣ କରିବା ନା ଆମର କଲରା ଭିତରେ ଯେଉଁ ମଞ୍ଜି ଗୁଡ଼ା ଅଛି ତାକୁ ଆମେ ସବୁ ବାହାର କରିଦେବା। ଗୋଟେ ଦେଖନ୍ତୁ, ଏମିତି ଚାମଚ ସାହାଯ୍ୟରେ ବାହାର କରିବାକୁ ସହଜ ହେବ। ତ ଏମିତି ଚାମଚ ସାହାଯ୍ୟରେ ମୁଁ ସବୁତକ କଲରାରୁ ତାର ମଞ୍ଜି ଯେଉଁତକ ଅଛି ସବୁ ବାହାର କରିକି ଗୋଟେ ସାଇଡ଼କୁ ରଖିଦେଉଛି। ଦେଖନ୍ତୁ, ମୁଁ କଲରା ଗୁଡ଼ାକର ସବୁ ମଞ୍ଜି ଆମର ବାହାର କରିକି ଗୋଟେ ପ୍ଲେଟ୍ର ସାଇଡ଼କୁ ରଖିଦେଲି। ଏବେ କଲରାର ଯେହେତୁ ପାଣିରେ ଆମେ ସିଝେଇଥିଲେ, ତେଣୁ ତା ଭିତରେ କାଳେ କିଛି ପାଣି ରହିଯାଇଥିବ, ମୁଁ ସେଇଥିପାଇଁ ତା ପାଣି ଗୁଡ଼ାକୁ ଭଲ ଭାବରେ ହାତରେ ଟିକେ ହାଲକା ହାତରେ ତାକୁ ଚିପୁଡ଼ି ଦେଉଛି। ଦେଖନ୍ତୁ, ମୁଁ ସବୁ କଲରା ପାଣିରୁ ଚିପୁଡ଼ି ସାରିଲା ପରେ ତାକୁ ଆଉ ଗୋଟେ ପ୍ଲେଟ୍କୁ ନେଇ ଆସିଲି ଆଉ ମଞ୍ଜି ପ୍ଲେଟ୍ଟାକୁ ମୁଁ ଅଲଗା ସାଇଡ଼କୁ ନେଇଗଲି। ବର୍ତ୍ତମାନ ଆମର ଷ୍ଟଫିଂ ଦେବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ କିଛି ମସଲା ନେଇଗଲି ଆଉ ପୁରା ଫୁଲ୍ ଚାମଚଟେ ଭରିକି ଆମର କଲରା ଭିତରେ ମସଲାଟା ଦେଉଛି। ଦେଖନ୍ତୁ, ପୁରା ଫୁଲ୍ ଦେଇକି ରଖିଲେ ମସଲାଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ଏଇ ସମାନ ପ୍ରୋସେସ୍ରେ ମୁଁ ବାକି ଯେତେ ସବୁ କଲରା ଅଛି ସେଥିରେ ସବୁ ଷ୍ଟଫିଂ ଭରିଦେବି। ଦେଖନ୍ତୁ, ସବୁ କଲରାରେ ଆମର ପୁର ଦେଇ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଆମର କଡ଼େଇ ବସେଇଦେଲି ଆଉ କଡ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ଆଉ ଏଇଠି ମୁଁ ଦେଇଦେଉଛି 2ରୁ 3 ଚାମଚ ଦେଇଦେଉଛି ରିଫାଇନ୍ ତେଲ। ୟା ଜାଗାରେ ଆପଣ ସୋରିଷ ତେଲ ମଧ୍ୟ ଦେଇପାରିବେ। ଆମର ତେଲଟା ତାତିଗଲାଣି। ଏବେ ଆମେ ଧୀରେ ଧୀରେ କରିକି ଆମର କଲରା ଗୁଡ଼ାକ ଆମେ ତେଲରେ ଦେବା। ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କିଛି ସମୟ ଭାଜିବା ହେବା ପାଇଁ ଛାଡ଼ିଦେବା। ଗୋଟେ ପାଖ ହେଇଗଲା ପରେ ଆମେ ନେକ୍ସଟ ପାଖକୁ ଲେଉଟେଇବା। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ କଲରା ମୋର ହେଇଯାଇଥିଲା ଆଉ ମୁଁ ତାକୁ ପଲଟେଇ, ତାପରେ ପ୍ରାୟ 5 ମିନିଟ୍ ପରେ ମୁଁ ଆଉ ଥରେ ତାକୁ ଆଉ ଟିକେ ପଲଟେଇ ଦେଉଛି ଭଲକି ମୁସମୁସିଆ ହେବା ପାଇଁ। ଆଉ ଦେଖନ୍ତୁ, କଲରା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ମାନେ ହେଇଛି। ଆଉ ଖାଇବାକୁ ବି ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଟିକେ ଦେଖନ୍ତୁ, କଲରା ଗୁଡ଼ିକ ମୁଁ ଏପଟ ସେପଟ କରିକି ଦେଖୁଛି ଆଉ କେଉଁଟା କାଳେ ହେଇନଥିବ ଭାବିକି, କିନ୍ତୁ ଦେଖିଲା ବେଳକୁ ମୋ କଲରା ପୁରା ଭଲ ଭାବରେ ଏପାଖ ସେପାଖ ଲେଉଟି ସାରିଲିଣି ଆଉ ଭଲ ଭାବରେ ମୋ କଲରା ଗୁଡ଼ିକ ହେଇଗଲାଣି। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା କଲରା, ଗୋଟା କଲରା ଭଜା। ଆଉ ପଖାଳ ଭାତ, ଗରମ ଭାତ ସହିତ ଆରାମସେ ଖାଇବ। ମୁଁ ତ ଏମିତି ଗରମ ଗରମ ହିଁ ଭାଜିକି ଖାଇ ଦେଇଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଛୋଟିଆ ଲାଇକ୍ଟେ ନିହାତି କରିବେ। ତ ଆଜି ପାଇଁ ଏତିକି। ଆଉ ଥରେ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। Take care, bye bye, have a nice day. Jay Jagannath.